ବେଆଇନ ମାଟି ଇଟା ଭାଟି ଉପରେ କାର୍ଯ୍ୟାନୁଷ୍ଠାନ। ଜୟପୁର ଏୟାରପୋର୍ଟ ନିକଟରେ ଥିବା ଏକାଧିକ ମାଟି ଇଟା ଭାଟି ଭାଙ୍ଗିଲା ପ୍ରଶାସନ। ଏଥିରେ ଜୟପୁର ତହସିଲଦାର, ମାଇନ୍ସ ବିଭାଗ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସାମିଲ ହୋଇଥିଲେ। ଏୟାରପୋର୍ଟ ନିକଟରେ ବେଆଇନ ମାଟି ଇଟା ଭାଟି ଥିବାରୁ ଏନେଇ ଏୟାରପୋର୍ଟ କର୍ତ୍ତୃପକ୍ଷ ଅଭିଯୋଗ କରିଥିଲେ। ବିମାନ ଉଡ଼ାଣ ଏବଂ ଅବତରଣରେ ସମସ୍ୟା ସୃଷ୍ଟି ହେଉଥିଲା। ବାରମ୍ବାର ତାଗିଦ ଏବଂ ନୋଟିସ୍ ସତ୍ତ୍ୱେ ଏହି ଇଟା ପ୍ରସ୍ତୁତକର୍ତ୍ତା ସେମାନଙ୍କର ଇଟା ପ୍ରସ୍ତୁତି ଏଠାରେ ବନ୍ଦ କରୁନଥିଲେ। ତେଣୁ ବାଧ୍ୟ ହୋଇ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ସେଭଳି ବିନା ଅନୁମତିରେ ମାଟି ଇଟା ନିର୍ମାଣ କରି ଏନ୍ଜିଟିର ଗାଇଡଲାଇନ୍ ଏମାନେ ଉଲ୍ଲଂଘନ କରୁଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା।
ଜୟପୁର ଏୟାରପୋର୍ଟ ନିକଟରେ ଥିବା ବେଆଇନ ମାଟି ଇଟା ଫ୍ୟାକ୍ଟ୍ରି ଗୁଡ଼ିକ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପ୍ରଶାସନ। ଆପଣ ଦେଖୁଛନ୍ତି ସିଧାସଳଖ ଆମେ ବର୍ତ୍ତମାନ ଅଛୁ ଜୟପୁର ଏୟାରପୋର୍ଟର ଯୋଉ ଚାରିପଟେ ଯୋଉ ରହିଛି କିଛି ଯୋଉ ରହିଛି ଇଟା ଫ୍ୟାକ୍ଟ୍ରି କଥା କୁହାଯାଉଛି, ଇଟା ଭାଟି କଥା କୁହାଯାଉଛି, ଏସବୁ ହେଉଛି ମାଟି ଇଟା ପ୍ରସ୍ତୁତ କରାଯାଉଥିଲା ଏଠି। ଯେହେତୁ ଏୟାରପୋର୍ଟ ପାଖରେ ଏସବୁ ଗୁଡ଼ିକ ରହିଛି, ଇଟା ଫ୍ୟାକ୍ଟ୍ରି ବା ଭାଟି ଗୁଡ଼ିକ ରହିଛି, ତେଣୁ କୋଉଠି ନା କୋଉଠି ବିମାନ ଚଳାଚଳରେ ମଧ୍ୟ ଆଗାମୀ ଦିନରେ ଅସୁବିଧା ହେଇପାରେ, ଏମିତି କିଛି ପ୍ରଶାସନ ଉପଲବ୍ଧି କରିବା ସହିତ ଆପଣ ଦେଖୁଛନ୍ତି ସିଧାସଳଖ ଆକ୍ସନ ନେଇଛି ଜିଲ୍ଲା ପ୍ରଶାସନ, ଆକ୍ସନ ମୋଡରେ ଆସିଛି। ଜୟପୁର ତହସିଲଦାରଙ୍କ ଠାରୁ ଆରମ୍ଭ କରି ମାଇନ୍ସ ଡିପାର୍ଟମେଣ୍ଟ ଏବଂ ଅଗ୍ନିଶମ ଯେଉଁ ରହିଛନ୍ତି ବିଭାଗ ଯେଉଁ ମଧ୍ୟ ଏଥିରେ ସହଯୋଗ କରୁଛି। ତେଣୁ ତିନୋଟି ଯେଉଁ ରହିଛି ବିଭାଗର ମିଳିତ ଉଦ୍ୟମରେ ଆପଣ ଦେଖୁଛନ୍ତି ସିଧାସଳଖ ଏଇ ଯେଉଁ ରହିଛି ମାଟି ଇଟା ଯେପରି ଭାବରେ ଏଠି ପ୍ରସ୍ତୁତ କରାଯାଉଥିଲା, ଆଗକୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ବେଆଇନ ବୋଲି କହିଛି। କାରଣ ଏଇସବୁ ମାଟି ଇଟା ଏଠାରେ ପ୍ରସ୍ତୁତ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଅନୁମତି ନିଆଯାଇନଥିଲା। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଜୟପୁର ତହସିଲଦାର ଅଛନ୍ତି, ତା ସହିତ ମାଇନ୍ସ ଡିପାର୍ଟମେଣ୍ଟର ଅଧିକାରୀ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। ତା ସହିତ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, କାର୍ଯ୍ୟାନୁଷ୍ଠାନ କାହିଁକି ହେଉଛି? ଯେହେତୁ ଏମାନେ ମାଟି ଇଟା ପ୍ରସ୍ତୁତ କରୁଥିଲେ ସେଥିପାଇଁ ନା ଏୟାରପୋର୍ଟ ନିକଟରେ ଏଇ ଯୋଉ ଇଟା ବ୍ୟାଟେରୀ ଗୁଡ଼ିକ ବେଆଇନ, କୋଉ ଅନୁସାରେ ଆପଣମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଏଇଠି ଯେଉଁ ମାଟି ଇଟା ତିଆରି ହେଉଛି, ଏଇଟା ଏନ୍ଜିଟିର ଗାଇଡ଼ଲାଇନର ବିରୁଦ୍ଧରେ ଏଇଟା ତିଆରି ହେଉଛି। ପ୍ଲସ୍ ଏୟାରପୋର୍ଟ ପାଖରେ ଯେହେତୁ ହେଉଛି, ଏୟାରପୋର୍ଟର ସେଫ୍ଟି ଆଣ୍ଡ ସିକ୍ୟୁରିଟି ଦୃଷ୍ଟିରୁ ଏୟାରପୋର୍ଟ ଅଥରିଟି ମଧ୍ୟ ବିଭିନ୍ନ ସମୟରେ ଆପତ୍ତି କରିଛନ୍ତି। ଆଉ ପ୍ରିଣ୍ଟ ତଥା ଇଲେକ୍ଟ୍ରୋନିକ୍ ମିଡ଼ିଆରେ ମଧ୍ୟ ଅତୀତରେ ବିଭିନ୍ନ ପ୍ରକାର ଖବର ପ୍ରସାରିତ ହୋଇଛି। ତେଣୁକରି ଜିଲ୍ଲା ପ୍ରଶାସନ ସେଟାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇକି ଏଟାକୁ ଆଜି ଗୋଟେ ଡିମୋଲିସନ ଡ୍ରାଇଭ୍ କରାଯାଉଛି।
ଆଗାମୀ ଦିନରେ ଅନ୍ୟ ଯେତେ ସବୁ ମାଟି ଇଟା ପ୍ରସ୍ତୁତ କରାଯାଉଛି, ଯେହେତୁ କୁହାଯାଉଛି ମାଟି ଇଟା ପ୍ରସ୍ତୁତ କରିବା ବିନା ଅନୁମତିରେ ବେଆଇନ, ସେମାନଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହେବ କି?
ସେମାନଙ୍କ ଉପରେ ମଧ୍ୟ ତାକୁ ଦେଖାଯିବ, ସେମାନେ ଭ୍ୟାଲିଡ ମାଇନିଂ ପ୍ଲାନ୍ ଅଛି କି ନାହିଁ, ତାର ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର କ୍ଲିୟରାନ୍ସ ଅଛି କି ନାହିଁ, ସେସବୁ ଦେଖିକି ବିଭିନ୍ନ ବିଭାଗ ସହିତ କୋଅର୍ଡିନେଟ୍ କରାଯାଇକି ଯଦି ସେଟା ଇଲିଗାଲ ହେଇଥିବ, ତାହେଲେ ସେଗୁଡ଼ାକୁ ମଧ୍ୟ ଏଭିକ୍ସନ କରାଯିବ।
ଆମ ସହିତ ଅଛନ୍ତି ମାଇନ୍ସ ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀ ଅଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ନ୍ୟୁଜ୍ ସେଭେନକୁ ସ୍ୱାଗତ। ଆପଣଙ୍କଠାରୁ ମଧ୍ୟ ଜାଣିବା ପାଇଁ ଚାହିଁବି, ଆଜି ଏଇ ଯୋଉ ପ୍ରକାର ଯୋଉ ମାଟିରେ ଇଟା ଯୋଉ ପ୍ରସ୍ତୁତ କରାଯାଉଛି, ବିଭିନ୍ନ ଭାଟି ବା ଫ୍ୟାକ୍ଟ୍ରି କଥା କୁହାଯାଉଛି, କେବଳ ଏୟାରପୋର୍ଟ ପାଖରେ ନୁହଁ, ଆପଣ ଦେଖିବେ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଲିଛି, ସେମାନଙ୍କ ଉପରେ ବି ଆକ୍ସନ ହେବ ନା କେବଳ ଏଇଟା ମାନେ ଏୟାରପୋର୍ଟ ପାଖରେ କରୁଛନ୍ତି ବୋଲି ଆକ୍ସନ ହେଉଛି?
ନାଇଁ, ସମସ୍ତଙ୍କ ଉପରେ ଆକ୍ସନ୍ ହେବ, ହେଲା କି? ସମସ୍ତଙ୍କ ଉପରେ ଆକ୍ସନ୍ ହେବ। ଏନଭାରମେଣ୍ଟାଲ ଯାହା ସବୁ ନିୟମ ଉଲ୍ଲଂଘନ କରାହେଇଛି, ଏନଜିଟି ଗାଇଡ଼ଲାଇନ୍ ହିସାବରେ ଯଦି କାମ ହେଉନି, ତାହେଲେ ସମସ୍ତଙ୍କ ଉପରେ ଆକ୍ସନ୍ କରାଯିବ।
ଏଥିପାଇଁ ମାନେ ନୋଟିସ୍ ବି ଦିଆଯାଇଛି କି? କାହିଁକିନା ବହୁ ଜଣ ଆଇନ କ'ଣ ଜାଣିପାରୁନାହାନ୍ତି, ମାଟି ଇଟା ଯୋଉ
ସେମାନଙ୍କ ସହିତ ଆଗରୁ ଆଲୋଚନା ହେଇଥିଲା, ସେମାନଙ୍କୁ ନୋଟିସ୍ ଦିଆହେଇଥିଲା, ତାପରେ ବି ତାଙ୍କୁ ଟାଇମ୍ ଦିଆହେଇଥିଲା, ତାପରେ ଆମେ କାର୍ଯ୍ୟାନୁଷ୍ଠାନ କରୁଛୁ।
ସାର୍ ମାନେ କହୁଛନ୍ତି ଆପଣଙ୍କୁ ନୋଟିସ୍ ଦିଆଯାଇଥିଲା, ପ୍ରକୃତରେ ନୋଟିସ୍ ଦେଇଥିଲେ?
ମୁଁ ତ ପାଇନାହିଁ ସାର୍। ପାଇଛନ୍ତି କି ଭାଇନା ନୋଟିସ୍?
ହେଲେ ନୋଟିସ୍ ନ ଦେଇକିରି କେମିତି ଭଙ୍ଗା ହଉଛି?
ସେଇଟା ମୁଁ ଜାଣିନାହିଁ ସାର୍, ସେଇଟା ସାର୍ଙ୍କୁ ପଚାରନ୍ତୁ।
ସେମାନେ କହୁଛନ୍ତି ନୋଟିସ୍ ଦିଆଯାଇଥିଲା, ତା ସହିତ ସେମାନେ
ଏ ପାଖ ତଳ ଯାହାର ଯାହାର ଅଛି, କେହି ବି ନୋଟିସ୍ ପାଇନାହାନ୍ତି। ପାଇଛନ୍ତି କି ଭାଇନା ନୋଟିସ୍? ଆସନ୍ତୁ, ଏଇଠି ଆସନ୍ତୁ।
ନିହାତି ଭାବରେ ଆପଣ ତ ଲସ୍ ହଉଥିବ, ଏତେ ଇଟା ଆମେ ଦେଖୁଛୁ, ନିହାତି ଭାବରେ ଲସ୍ ହଉଥିବ।
ଲସ୍ ହେଉଛି ଆଜ୍ଞା, ଆଉ କ'ଣ କରିବା? ତାଙ୍କେ ସଡନ୍ ଆସିଲେ।
ସରକାରର ଇଚ୍ଛା ଆଜ୍ଞା।
ଲାଷ୍ଟ ଟାଇମ୍ ବି ଆସିଥିଲେ, ଆମେ ଏମଏଲଏ ପାଖକୁ ଯାଇକିନା ରିକ୍ୱେଷ୍ଟ କଲାରୁ ଆମକୁ 15 ଦିନର ଟାଇମ୍ ଦେଲେ। 15 ଦିନ ଭିତରେ ଆମେ ଯେତିକି ସିଫ୍ଟ କରିବାଟା କରିଲୁ। ବଟ୍ ତାଙ୍କେ ଆମକୁ ଭାବିଥିଲୁ କି ଆସିକିନା ଜେସିବି ଲଗେଇବେ ନାହିଁ ବୋଲିକିନା, ଆମେ ଧୀରେ ଧୀରେ ସିଫ୍ଟ କରିଦେଇକିନା ଦେଖନ୍ତୁ, ଆପଣ ଦେଖୁଛନ୍ତି।
ପାଣି ବି ସ୍ପ୍ରେ କରୁଛନ୍ତି।
ପ୍ରଡକ୍ସନ ନାହିଁ ଆମର। ପ୍ରଡକ୍ସନ ଯାହା ହେଇଥିଲା, ଆପଣ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଲେ ସାର୍ ମାନେ, ପ୍ରଡକ୍ସନ ବନ୍ଦ କରିଦେଲୁ। ଏବେ ଯାହା ପ୍ରଡକ୍ସନ ହେଇଯାଇଥିଲା, ସେଟାକୁ ଆମେ ରିକଭରି କରୁଛୁ। ବଟ୍ ହେଲେ ମିଶାରୁ ଆଜି ୱିଥାଉଟ୍ ଇନଫର୍ମେସନରେ ଆସିଛନ୍ତି, ଆମକୁ କିଛି ଜଣା ନାହିଁ। ଏଟା ଆମେ ସକାଳ ଆଇଲାରୁ ଜଣା ପଡ଼ିଲା କି ସବୁ ଆସିଛନ୍ତି ସାର୍ ମାନେ ବୋଲିକିନା। ବାସ୍ ଏତିକି ଆଜ୍ଞା।
ଆଗରୁ ଆସିକିନା ଜଣାଇଲେ, ମାରନ ବୋଲି, ପ୍ରଡକ୍ସନ କରନ ଜଣାଇଲେ।
ଜଣାଇଥିଲେ ବାସ୍ ଏମିତି ନର୍ମାଲ ପ୍ରଡକ୍ସନ କରିବା, ଆମେ ପ୍ରଡକ୍ସନ ବନ୍ଦ କରିଦେଲୁ।
ଆମେ ପ୍ରଡକ୍ସନ ବନ୍ଦ କରିଦେଲୁ। ଜଣାଇଥିଲେ, ପ୍ରଡକ୍ସନ ବନ୍ଦ କରିକିନା ଆମେ ଯାହା ଅଛି ସେଇଟା ଘୁଞ୍ଚେଇ ଦେବାକୁ ଆମେ ଇଏ କଲୁ। ଆଉ ଏତିକି ଭିତରେ ଟାଇମ୍ ହେଇପାରିଲା ନାହିଁ ଆଉ ଆସିଲୁ।
15 ଦିନ ଏତେ କ'ଣ ଗୁଛାଇ ହେବ କି? ଭାଟିଟା ଗୁଛାଇ ହେବ କି? ଗୋଟେ କେତେ ଦିନ ଟାଇମ୍ ଦେବାକୁ ପଡ଼ିବ ନା? କେତେ ଦିନ, 15 ଦିନ ଭିତରେ ହେଇଯିବ କି? ଭାଟିଟା ଗରମ ଥିବ, ଲୋକ ଲେବର ବାହାରୁ ନଥିବେ, ଏସବୁ କରବାର ଅଛି ନା, ଟାଇମ୍ ଦେବା କଥା।
ନିହାତି ଭାବରେ ଦେଖୁଥିଲେ ଯେପରି ଭାବରେ ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଏଇ ଯୋଉ ବେଆଇନ ମାଟି ଇଟା ପ୍ରସ୍ତୁତକାରୀଙ୍କ ଉପରେ। ଆକୁ ନେଇକରି ଆପଣ ଦେଖୁଛନ୍ତି ଯେଉଁମାନେ ଇଟା ପ୍ରସ୍ତୁତ କରୁଥିଲେ ସେମାନଙ୍କ ମଧ୍ୟରେ ମଧ୍ୟ ଟିକେ କୋଉଠି ନା କୋଉଠି ଅସନ୍ତୋଷ ଦେଖାଦେଇଛି। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।